ସେମାନେ ନୌକାରେ ହ୍ରଦର ଆରପାରିକି ଯିବା ପାଇଁ ଚେଷ୍ଟା କରୁଛନ୍ତି। ରାତ୍ରି ବଢି ବଢି ଚାଲିଛି, ସମୁଦ୍ରରେ ଆଗକୁ ବଢୁଛନ୍ତି। ଅଚାନକ ସମୁଦ୍ରରେ ପ୍ରତିକୂଳ ପବନ ବହିବାକୁ ଲାଗିଲା। ନୌକା ଆଗକୁ ଯାଇପାରୁନି, ପଛକୁ ଫେରି ଆସୁଛି। ବହୁତ କ୍ଳାନ୍ତ, ଶ୍ରାନ୍ତ, କ୍ଳାନ୍ତ ହୋଇ ଚେଷ୍ଟା କରୁଛନ୍ତି, ଆଗକୁ ବଢିବାକୁ ପାରୁନାହାନ୍ତି। ସେତେବେଳେ ପ୍ରଭୁ ଯୀଶୁ ପର୍ବତ ଉପରେ ଧ୍ୟାନରେ ଅଛନ୍ତି, ଈଶ୍ୱରଙ୍କ ସହିତ କଥୋପକଥନ କରୁଛନ୍ତି। ଚତୁର୍ଥ ପ୍ରହର ହେଲା। ସେ ଜାଣିଲେ, ସେ ଅନ୍ତର୍ଯାମୀ ପ୍ରଭୁ କହିବା ଆଗରୁ ସବୁ ଜାଣିଯାଆନ୍ତି। ସେ ଜାଣିଲେ ମୋର ଶିଷ୍ୟମାନେ ସମୁଦ୍ର ମଝିରେ ଅଛନ୍ତି ଆଉ ତାଙ୍କ ନୌକା ଟଳମଳ ହଉଛି, ସେମାନେ ଆଗକୁ ବଢି ପାରୁନାହାନ୍ତି। ତ ସେ କଣ କଲେ? ପର୍ବତରୁ ତଳକୁ ଓହ୍ଲାଇବାକୁ ଲାଗିଲେ। ରାତ୍ରିର ଚତୁର୍ଥ ପ୍ରହରରେ ପର୍ବତରୁ ତଳକୁ ଓହ୍ଲାଇ ଆସିଲେ। ଆଉ ଚାଲି ଚାଲି ତଳକୁ ଯେତେବେଳେ ଆସିଲେ, ସମୁଦ୍ର କୂଳରେ ପହଞ୍ଚିଲେ। ଆଜ୍ଞା, ତାଙ୍କର ପାଦ ଥମୁ ନାହିଁ, ସେ ସମୁଦ୍ର ଆଡକୁ ଯାଉଛନ୍ତି। କହୁଛନ୍ତି, ମୋର ଶିଷ୍ୟମାନେ ସମୁଦ୍ରରେ ନୌକାରେ ବିଚଳିତ ହଉଛନ୍ତି, ମୁଁ ଯିବି। ଆଉ ଯେତେବେଳେ ସମୁଦ୍ର ଆଡକୁ ଆସିଗଲେ, ସମୁଦ୍ରର ପାଣି ପାଖକୁ ଆସିକି ପାଣି ଉପରେ ପାଦ ଥାପିବାକୁ ଯାଉଛନ୍ତି, ସମୁଦ୍ରର ପାଣି ସେଦିନ ପ୍ରଭୁ ଯୀଶୁଙ୍କର ପାଦକୁ ଦେଖିଲା। ଏଇ ନଦୀ, ସମୁଦ୍ର, ପାହାଡ, ପର୍ବତ, ବୃକ୍ଷଲତା, ଏଇ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ଆକାଶ, ପୃଥିବୀ, ସମଗ୍ର ବିଶ୍ୱର ସୃଷ୍ଟିକର୍ତ୍ତା ତାହାଙ୍କର ପାଦ ଉଠେଇଛନ୍ତି ସମୁଦ୍ର ପାଣିରେ ଥାପିବା ପାଇଁ। ସୃଷ୍ଟିକର୍ତ୍ତାଙ୍କର ପାଦକୁ ଦେଖିକି ସମୁଦ୍ର କହିଲା, ଆଜି ମୋର କି ଭାଗ୍ୟ, ମୋର ସୃଷ୍ଟିକର୍ତ୍ତା ଆଜି ମୋ ଉପରେ ପାଦ ରଖିବାକୁ ଯାଉଛନ୍ତି। ସେ କଣ କଲା? ମୋ ପ୍ରଭୁଙ୍କ ପାଦକୁ ବୁଡିବାକୁ ଦେବି ନାହିଁ। ହାଲେଲୁୟା। ମୋ ପ୍ରଭୁଙ୍କ ପାଦକୁ ବୁଡିବାକୁ ଦେବି ନାହିଁ। ସମୁଦ୍ର କଠିନ ହେଇଯାଉଛି। ଯୀଶୁ ପାଦ ରଖି ରଖି ସମୁଦ୍ର ଉପରେ ଚାଲିବାକୁ ଲାଗିଲେ, ତରଙ୍ଗ ଉପରେ ଚାଲିବାକୁ ଲାଗିଲେ, ସେ ପାଣି ଉପରେ ଚାଲିବାକୁ ଲାଗିଲେ। ଆଉ ଚାଲି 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 ନୌକା ପାଖକୁ ଆସୁଛନ୍ତି। ଶିଷ୍ୟମାନେ ବୁଲିକି ପଛକୁ ଅନେଇଲା ବେଳେ ଜଣେ ଚାଲି ଚାଲି ସମୁଦ୍ର ଉପରେ ଆସୁଛନ୍ତି। ସେମାନେ ବିଶ୍ୱାସ କରିପାରୁନାହାନ୍ତି ଯେ କୌଣସି ମନୁଷ୍ୟ କେବେ ବି ପାଣି ଉପରେ ଚାଲିପାରେ। ସେମାନେ ଭୟ କରି କହିଲେ, ତ ଭୂତ। ସାମ୍ନାରେ ଅଛି ଝଡ, ପଛରେ ଗୋଟେ ଭୂତ। କହିଲେ, ଆମେ ମଲୁ, ଆମେ ମଲୁ, ଏ ତ ଭୂତ। ପ୍ରଭୁ କହିଲେ, ସାହସ ଧର, ଏ ତ ମୁଁ। ହାଲେଲୁୟା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣ ଆଜି ଜୀବନରେ ସଂଘର୍ଷ କଲାବେଳେ, ଆପଣଙ୍କ ଜୀବନ ଯାତ୍ରାରେ, ଆପଣଙ୍କ ଜୀବନ ସାଗରରେ, ଜୀବନ ସମୁଦ୍ରରେ ଯେତେବେଳେ ଝଡ ତୋଫାନ ଉଠୁଛି, ଆପଣ ଆଗକୁ ବଢି ପାରୁନାହାନ୍ତି, ସଂଘର୍ଷରେ ଯାଉଛନ୍ତି, ସାହାଯ୍ୟ କରିବାକୁ କେହି ନାହାନ୍ତି, ଆପଣ ବିଚଳିତ ହଉଛନ୍ତି, ଭାବୁଛନ୍ତି ମୁଁ ବୁଡିଯିବି, ମୋ ଜୀବନ ନଷ୍ଟ ହେଇଯିବ, ମୋ ପରିବାର ନଷ୍ଟ ହେଇଯିବ। ପ୍ରଭୁ ଅନ୍ତର୍ଯାମୀ ଆପଣଙ୍କର ସବୁ ଦୁଃଖ ଦେଖୁଛନ୍ତି। ସେ ଝଡ ଉପରେ, ସମୁଦ୍ର ଉପରେ ଚାଲିକି ଆସିଲା ପରି ଆପଣଙ୍କ ପାଖକୁ ଆସି କହୁଛନ୍ତି, ମୋର ପୁଅ, ମୋର ଝିଅ, ବ୍ୟସ୍ତ ହନା, ଏ ତ ମୁଁ, ଭୟ କର ନାହିଁ। ପାଣି ଉପରେ ଚାଲି ଚାଲି ଆସିଲେ। ତାଙ୍କୁ ଦେଖି ଶିଷ୍ୟମାନେ ଯେତେବେଳେ ଦେଖିଦେଲେ, ଇଏ ହଉଛନ୍ତି ଗୁରୁ, ଆମର ପ୍ରଭୁ। ପିତର କହିଲେ, ପ୍ରଭୁ, ଏ ଯଦି ତୁମେ, ତାହେଲେ ମତେ ପାଣି ଉପରେ ଚାଲିବାକୁ ଆଦେଶ ଦିଅ। ଯୀଶୁ କହିଲେ, ଆସ। ପିତର ଓହ୍ଲେଇଲେ ଯୀଶୁକୁ ଦେଖିକି ଚାଲିକି ଯିବାକୁ, କିନ୍ତୁ କିଛି ବାଟ ଯାଇଛନ୍ତି, ସେ କଣ ଲେଖା ଅଛି? ପବନକୁ ଦେଖି ଭୟ କଲେ। କଣ ଦେଖି ଭୟ କଲେ? ମୁଁ ବନ୍ଦ କରିଦେଲି, ବ୍ୟସ୍ତ ହୁଅନି, ଆଉ 2 ମିନିଟ ବନ୍ଦ କରିଦେଲି। ପବନକୁ ଦେଖି ଭୟ କଲେ। ପବନକୁ ଦେଖିଛନ୍ତି? ପବନ ଦେଖିବା କେମିତି? ଆଁ? ପବନ ଦେଖିବାକୁ କେମିତି? ଆଁ? ଦିଶା ନାହିଁ। ପିତର କେମିତି ଦେଖିଲା? ଆଁ? ଆଁ? ତରଙ୍ଗ ନା ପବନ କେମିତି ଦେଖିଲା? ଯୋଉଟା ଦେଖାଯାଉନି ସେଟା ଏକା ଦେଖାଯାଉଛି ଆଜିକାଲି। ଡୁମା ଦେଖିଛ? ଡାହାଣୀ ଦେଖିଛ? ଭୂତ ଦେଖିଛ? ପ୍ରେତ ଦେଖିଛ? ନାଇଁ ନା? ତଥାପି ଲୋକ ନାଇଁ, ସେ ଗଛ ତଳେ ଗୋଟେ ଅଛି ଏକା, ରାତି ହେଲେ ମଶାଣି ପଦାରେ ଗୋଟେ ଅଛି। ଆରେ ଦେଖିନ, କାହିଁକି ଡରୁଛ? ନ ଦେଖିଥିବା ବିଷୟକୁ ଡରୁଛନ୍ତି। ଇଏ ନ ଦେଖିକିରି ବି ଡରୁଛନ୍ତି। ପବନ, ପବନ, ପବନ। ଆରେ କାହିଁ ପବନ? ଯୀଶୁଙ୍କୁ ଅନା, ଯୀଶୁଙ୍କୁ ଅନା, ବଞ୍ଚିଯିବୁ। ହାଲେଲୁୟା। ସାମ୍ନାରେ ଯୀଶୁଙ୍କୁ ଅନାଅ, ପବନକୁ ଅନାଅ ନାହିଁ। ଯୀଶୁ କହିଲେ, ହେ ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କଲ? ହାତ ଧରିକି ଉଠେଇଦେଲେ, ନୌକାରେ ଥୋଇଦେଲେ। ତତ୍କ୍ଷଣାତ୍ ନୌକାଟି ଆର ପାରିରେ ପହଞ୍ଚିଗଲା। ଅସଲ ନାରାୟଣ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। Hallelujah, hallelujah. ସେ ହଉଛନ୍ତି ସତ୍ୟ ନାରାୟଣ, ସେ ହଉଛନ୍ତି ସତ୍ୟ, ସେ ହଉଛନ୍ତି ଜଳ ଉପରେ, ନୀର ଉପରେ ବିଚରଣକାରୀ ପରମେଶ୍ୱର, ଆଶ୍ଚର୍ଯ୍ୟ କର୍ମକାରୀ, ଅଦ୍ଭୁତ କାର୍ଯ୍ୟକାରୀ ପରମେଶ୍ୱର। ତାହାଙ୍କୁ ଜାଣିବା ଦରକାର।
ତାହାଙ୍କୁ ଚିହ୍ନିବା ଦରକାର। ସେ ସର୍ବଜଗତର ସୃଷ୍ଟିକର୍ତ୍ତା, ମାନବ ଜୀବନର ପରିତ୍ରାଣ ପାଇଁ ସ୍ୱର୍ଗ ପରିତ୍ୟାଗ କରି ଆସିଲେ। ସ୍ୱର୍ଗ ବୋଲି କହିଲେ କିଛି ଲୋକ ଭାବୁଛନ୍ତି, ଓ ସ୍ୱର୍ଗ କି? ସ୍ୱର୍ଗ ବୋଲି କହିଲେ କଣ? ସ୍ୱର୍ଗପୁରୀ। ସ୍ୱର୍ଗପୁରୀରେ ଦେବରାଜ ଇନ୍ଦ୍ର ଥିବେ। ସ୍ୱର୍ଗପୁରୀରେ କିଏ କିଏ ଅଛନ୍ତି? ଇନ୍ଦ୍ର ଦେବତା। ଆଉ କିଏ କିଏ ଅଛନ୍ତି? ଅମୁକ ଦେବତା, ସମୁକ ଦେବତା, ଯମ ଦେବତା ବି ଥିବ, ନାଇଁ କି? ଆଉ ରମ୍ଭା, ମେନକା, ଉର୍ବଶୀ ଅଛନ୍ତି, ଅପ୍ସରା ମାନେ ଥିବେ। ଏଇ ଅପ୍ସରା ମାନଙ୍କ କାମ କଣ? ଏମାନଙ୍କ ଡ୍ୟୁଟି ହେଲା ଋଷି ମାନଙ୍କୁ, ମୁନି ମାନଙ୍କୁ ଫସେଇବେ, ତାଙ୍କର ତପସ୍ୟା ଭଗ୍ନ କରିବେ। ଓହୋ ହୋ ହୋ, କି ସ୍ୱର୍ଗରେ ବାବା ସେଟା? ଯୋଉଠି ପାପ ହଉଛି ସେ ସ୍ୱର୍ଗ। ତାରି ଭିତରେ ନାରଦ ମୁନି ବି ଅଛନ୍ତି। ଏ ନାରଦ ମୁନି କଣ କହୁଛନ୍ତି? ୟାର ଘର ତାର ଘର ସାଙ୍ଗେ ଝଗଡା କରୁଛନ୍ତି। ଏଇଟା ସ୍ୱର୍ଗ? ଏଟାକୁ ସ୍ୱର୍ଗ କହିବ? ଏମିତିକା ସ୍ୱର୍ଗ ନୁହେଁ। ବାଇବଲର ସ୍ୱର୍ଗ ଭିନ୍ନ ଅଟେ। ବାଇବଲରେ ସ୍ୱର୍ଗ ବୋଲି କହିଲେ ପବିତ୍ର ପରମେଶ୍ୱରଙ୍କ ନିବାସ ସ୍ଥାନ, ଯୋଉଠି କୂଟ, କପଟ, ପାପ ଚଳିବ ନାହିଁ, ଯୋଉଠି ବ୍ୟଭିଚାର, ପାପ, ମନ୍ଦ, ଅଶୁଚିତା ପ୍ରବେଶ କରିପାରିବ ନାହିଁ। ସେଇଟା ହଉଛି ଅସଲ ସ୍ୱର୍ଗ। ହାଲେଲୁୟା। ଏଇ ସତ୍ୟତାକୁ ଚିହ୍ନିବା, ଜାଣିବା ଦରକାର। ଈଶ୍ୱରଙ୍କ ପବିତ୍ର ବାକ୍ୟ ବାଇବଲ ହଉଛି ସତ୍ୟ ଈଶ୍ୱରଙ୍କର ବାକ୍ୟ। ଏଇ ସତ୍ୟ ଈଶ୍ୱରଙ୍କ ବାକ୍ୟକୁ ଚିହ୍ନିବା, ଜାଣିବା ଦରକାର। ତୁମେମାନେ ସତ୍ୟ ଜ୍ଞାତ ହେବ, ଆଉ ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ସତ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର କର, କାରଣ ତୁମ୍ଭର ବାକ୍ୟ ତ ସତ୍ୟ। ହାଲେଲୁୟା। ବାକ୍ୟ ହିଁ ସତ୍ୟ। ଏଇ ସତ୍ୟ ବାକ୍ୟକୁ ଯେ ଶୁଣିବ, ବିଶ୍ୱାସ କରିବ, ସେ ପରିତ୍ରାଣ ପାଇବ। ତେବେ ଈଶ୍ୱର, ବାକ୍ୟ ରୂପୀ ଈଶ୍ୱର, ପିତାଙ୍କ ସଙ୍ଗରେ ଥିବା ଈଶ୍ୱର, ସେ ମାନବ ଜାତିର ଦୁଃଖ ଦେଖିଲେ, ମାନବ ଜାତିର ପାପ ଦେଖିଲେ। ଅସତ୍ୟରେ ପଡିଛି ମନୁଷ୍ୟ, ଅସତ୍ୟରେ ମୁକ୍ତ କରିବା ପାଇଁ ସେ ବାକ୍ୟ ରୂପୀ ଈଶ୍ୱର ମାନବ ଶରୀର ଧାରଣ କଲେ। ମରିୟମଙ୍କ ଗର୍ଭରେ ସ୍ଥାପିତ ହୋଇ ଯୀଶୁ ରୂପରେ ଜନ୍ମ ଗ୍ରହଣ କଲେ, ଆଉ ମାନବ ଜାତିର ପାପର ପ୍ରାୟଶ୍ଚିତ କରିବା ପାଇଁ ସମସ୍ତ ମାନବ ଜାତି ନିମନ୍ତେ ନିଜର ପବିତ୍ର ରକ୍ତକୁ ଝରାଇ ଦେଲେ। ଏଇ ଜଗତରେ କୌଣସି ଦେବତା ନାହାନ୍ତି ଯେ ମନୁଷ୍ୟ ପାଇଁ ନିଜର ପ୍ରାଣ ଦେବ। ଅନ୍ୟମାନେ କହୁଛନ୍ତି, ମତେ ରକ୍ତ ଦିଅ, ମତେ ରକ୍ତ ଦିଅ, ନୁହେଁ କି? କାହା କାହା ଭିତରେ ଭୂତ ପଶି ଯାଉଛି, କାଳସୀ ପଶି ଯାଉଛି, କଣ କଣ ପଶି ଯାଉଛି, ଆଉ କହୁଛି ମତେ କଲା ବୁଦା ଦେବୁ ରେ ଚଣ୍ଡାଲ। ଏ ପ୍ରଭୁ। କଳା କୁକୁଡା ଗୋଟେ ଆଣ, ଗଞ୍ଜା କୁକୁଡା ଗୋଟେ ମାରିକି ରକ୍ତ ପିଇ ଦିଅ, ତାହେଲେ ପୁଣି ଭଲ ହେଇଯିବ। ଏ ରକ୍ତରେ କିଛି ନାହିଁ ଆଜ୍ଞା। ପ୍ରଭୁ ଯୀଶୁ କାହାକୁ ରକ୍ତ ମାଗନ୍ତି ନାହିଁ, ସେ ନିଜ ରକ୍ତ ଅଛନ୍ତି। ହାଲେଲୁୟା। तूने वो लहू बहाया है, सारी दुनिया को बचाया है। कभी तूने किसी से न कुछ मांगा, कभी तूने किसी से न कुछ चाहा, कभी तूने किसी से न कुछ मांगा, कभी तूने किसी से न कुछ मांगा। तेरा लहू बड़ा कीमती है प्रभु, तेरा लहू बड़ा कीमती है, तेरा लहू बड़ा कीमती है प्रभु, ଏଇ ଜଗତରେ ସତ୍ୟ ବୋଲି କହିଲେ କେବଳ ଜଣେ ମାତ୍ର। ଏଇ ଜଗତରେ ନାରାୟଣ ବୋଲି କହିଲେ କେବଳ ଜଣେ ମାତ୍ର। ଲୋକମାନେ ନାମ ତ ନେଉଛନ୍ତି, କିନ୍ତୁ ଚିହ୍ନି ନାହାନ୍ତି। ତାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ସେ ଈଶ୍ୱର ଅଟନ୍ତି, ସେ ପ୍ରଭୁ ଅଟନ୍ତି, ଆଉ ସେ ସମସ୍ତଙ୍କର ପ୍ରଭୁ ଅଟନ୍ତି। ସେ କେବଳ ଖ୍ରୀଷ୍ଟିଆନ ମାନଙ୍କର ପ୍ରଭୁ ନୁହନ୍ତି, ସମସ୍ତ ବିଶ୍ୱବାସୀଙ୍କର ପ୍ରଭୁ ଅଟନ୍ତି। ତାଙ୍କ ପାଖରେ ଉଚ୍ଚ ନୀଚ, ବଡ ସାନ, ଧନୀ ଗରିବ କୌଣସି ବିଷୟରେ ପାର୍ଥକ୍ୟ ନାହିଁ। ଯେପରି ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରିବ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ। ଏଇ ଅନନ୍ତ ଜୀବନ ଦେବା ପାଇଁ ସେ ଆମମାନଙ୍କ ପାଇଁ ଜଗତକୁ ମନୁଷ୍ୟ ରୂପରେ ଆସିଲେ, ଆଉ ଆମମାନଙ୍କର ଦୁଃଖ କଷ୍ଟ ଯନ୍ତ୍ରଣା ଦେଖି ସେ ଦୟାରେ ବିଗଳିତ ହେଲେ। ସେ ରୋଗୀମାନଙ୍କୁ ସୁସ୍ଥ କଲେ, ପାପୀମାନଙ୍କୁ କ୍ଷମା ଦେଲେ, ଅନ୍ଧମାନଙ୍କୁ ଚକ୍ଷୁ ଦେଲେ, ଖଞ୍ଜମାନଙ୍କୁ ଚାଲିବାର ଶକ୍ତି ଦେଲେ, ମୃତକୁ ଜୀବନ ଦେଲେ, ଅସମ୍ଭବକୁ ସମ୍ଭବ କଲେ। ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲି, ଆଜି, ଚିରକାଳ ସମାନ ଅଟନ୍ତି। ଆଜି ମଧ୍ୟ ସେ ମୃତ୍ୟୁକୁ ଜୟ କରି ପୁନରୁତ୍ଥିତ ହୋଇ ସେ ସୁସମାଚାର ଦ୍ୱାରା ନିଜକୁ ପ୍ରକାଶ କରୁଅଛନ୍ତି। ଯେ କେହି ତାହାଙ୍କ ନାମରେ ବିଶ୍ୱାସ କରିବ, ସେ କଦାପି ବିନଷ୍ଟ ହେବ ନାହିଁ, ମାତ୍ର ପାପ କ୍ଷମା ପାଇବ, ରୋଗରୁ ସୁସ୍ଥତା ପାଇବ, ଜୀବନରେ ପରିବର୍ତ୍ତନ ପାଇବ। ଆଜିର ଅପରାହ୍ନରେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏତେ ଖରାରେ ମଧ୍ୟ ଆପଣମାନେ ମୁକ୍ତ ଆକାଶ ତଳେ ବଡ ଯନ୍ତ୍ରଣାର ସହିତ, କଷ୍ଟର ସହିତ ବସିକି ବାକ୍ୟ ଶୁଣୁଛନ୍ତି। ପ୍ରଭୁ ଆପଣମାନଙ୍କର ଏଇ ପରିଶ୍ରମର ଫଳ ଆପଣଙ୍କୁ ଦେବାକୁ ଚାହୁଁଛନ୍ତି। ଯଦି ଆପଣ ପ୍ରଭୁଙ୍କଠାରେ ବିଶ୍ୱାସ କରୁଛନ୍ତି, ସେଇ ସତ୍ୟ ପ୍ରଭୁ, ବିଶ୍ୱସ୍ତ ପ୍ରଭୁ, ସେ କେବେ ମିଛ କହନ୍ତି ନାହିଁ। ସେ କହୁଛନ୍ତି, ଯଦି ତୁମେ ବିଶ୍ୱାସ କରିବ, ତୁମେ ଈଶ୍ୱରଙ୍କ ମହିମା ଦେଖିବ। ଆଜି ମଧ୍ୟ ପ୍ରଭୁ ଆପଣଙ୍କ ଜୀବନରେ ମହିମା ପ୍ରକାଶ କରିବା ପାଇଁ ଚାହାନ୍ତି। ଆସନ୍ତୁ, ଅଳ୍ପ ସମୟ ନିଜ ସ୍ଥାନରେ ଠିଆ ହେବା। ସେଇ ପ୍ରଭୁ ଯୀଶୁ ଜୀବିତ ପରମେଶ୍ୱର ଅଟନ୍ତି। ତାହାଙ୍କଠାରେ ବିଶ୍ୱାସ କରି ଆଜି ଯଦି ଆପଣ ପ୍ରଭୁଙ୍କ ନିକଟ ନିଜ ହୃଦୟକୁ ଖୋଲିଦେବେ, କହିବେ, ପ୍ରଭୁ, ମୁଁ ତୁମଠାରେ ବିଶ୍ୱାସ କରୁଅଛି, ତୁମେ ସତ୍ୟ ପରମେଶ୍ୱର, ତୁମେ ମୋ ହୃଦୟକୁ ଆସ, ତୁମେ ମୋର ପାପ କ୍ଷମା କର, ତୁମେ ମୋର ରୋଗ ସୁସ୍ଥ କର, ତୁମେ ମୋ ଜୀବନରେ ଅସମ୍ଭବକୁ ସମ୍ଭବ କର, ଆଶ୍ଚର୍ଯ୍ୟ କର୍ମ କର ପ୍ରଭୁ, ମିରାକିଲ କର ପ୍ରଭୁ। ସେ ଆପଣଙ୍କ ଜୀବନରେ କାର୍ଯ୍ୟ କରିବା ପାଇଁ ଚାହାନ୍ତି। ସମସ୍ତେ ନିଜର ଚକ୍ଷୁ ବନ୍ଦ।